ଆସିଗଲା ରେ ଆସିଗଲା, ଆମ କର୍ମର ଟିଜର ଆସିଗଲା।
ଆଚ୍ଛା।
ସୋ ହ୍ୟାଲୋ, ନମସ୍କାର, welcome to YouTube. ତ ମୁଁ ବି ପୁଣି ଆପଣଙ୍କ ଭିଡ଼ିଓ ବହୁତ ସମୟ ଭିତରେ ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ସୋ ଫାଇନାଲି ସମସ୍ତଙ୍କର ଅପେକ୍ଷାର ଅନ୍ତ ଘଟିଛି, ଆଉ ଖାସ କରି ମୋର ଅପେକ୍ଷାର ଅନ୍ତ ଘଟିଛି। କାହିଁକି ନା ଯେତେବେଳେ ମୁଁ କର୍ମର ଯେତେବେଳେ ଫାଷ୍ଟ ଲୁକ୍ ଆସିଥିଲା, ତାକୁ ଯେତେବେଳେ ମୁଁ ରୋଷ୍ଟ କରିଥିଲି, ଆପଣ ମାନେ ଭାଇ ଯୋଉ ବର୍ଷିଥିଲେ ମୋ ଉପରେ। ସୋ ଫାଇନାଲି ମୁଁ ଭାବିଲି କି ଦେଖିବା, ଅପେକ୍ଷା କରିବା। ଆଉ ତମମାନଙ୍କ ଭିତରୁ ବହୁତ ଜଣ ବି ଏଇଆ କମେଣ୍ଟ କରିଥିଲ କି ଭାଇ, ତମେ କାହିଁ ଛାନିଆ ହଉଛ, ଟିଜର କି ଟ୍ରେଲର ଆସୁ, ତାପରେ ତମେ ଏଇସବୁ ଜିନିଷର କହିବ, ଆମେ ଏଇଗୁଡ଼ା ସବୁ କାନ ଖୋଲିକି ଶୁଣିବୁ। ସୋ ଫାଇନାଲି ଆସିଯାଇଛି ଟିଜର। ଅବିକା ମୁଁ ଦେଖି ମୁଁ କହିଲି ସିଧା କ୍ୟାମେରା ଅନ୍ କରି ଆପଣମାନଙ୍କ ସାମ୍ନାରେ ବସିବି ଆଉ ଟିଜରର ରିଭ୍ୟୁ ଦେବି। ତ ଫାଇନାଲି ଏଇଟା ଟିଜର ରିଭ୍ୟୁ ରହିବ, ଏଇଟା ରହିବ ଆମେ ଟିଜରକୁ ଟିକେ ଦେଖିବା ଆଉ ରିଆକ୍ସନ ଦବା କେମିତି ହେଇଛି ଟିଜର। ତ ଚାଲନ୍ତୁ, ବେକାର କଥା ଆଉ ଗପିବାନି, ଡାଇରେକ୍ଟ ଯିବା, ମାନେ ପୁରା ଡେଇଁ ପଡ଼ିବା ଟିଜର ଉପରକୁ ଆଉ ଦେଖିବା କେମିତି ହେଇଛି କର୍ମର ଟିଜର। ତ ଆଗକୁ ଯାଇ ଆପଣମାନେ ଯଦି ଆମ ଚ୍ୟାନେଲକୁ ଭଲ ପାଇବା ଦେଇନାହାନ୍ତି, ଜଲ୍ଦି ଜଲ୍ଦି ଭଲ ପାଇବା ପାଇଁ କ'ଣ କରିବାକୁ ପଡ଼ିବ? ଭିଡ଼ିଓ ଯଦି ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ଭିଡ଼ିଓ ବହୁତ ମାତ୍ରାରେ ସେୟାର କରନ୍ତୁ। ଭାଇ, ଆପଣଙ୍କ ଭାଇ ରିସ୍କ ନେଇକି ଏତେ ବଡ଼ ବଡ଼ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଯାଉଛି, ଆପଣମାନେ ଯଦି ଟିକେ ଲାଇକ୍ ଫାଇକ୍ ଟିକେ ନ କରିବେ, ମୋ ହୃଦୟକୁ କେତେ କଷ୍ଟ ହବ ଜାଣିଛନ୍ତି? ତ ଛାଡ଼ନ୍ତୁ, ଆଉ ବେକାର କଥା କିଛି ଗପିବାନି। ତ ଆପଣ ଜାଣିଥିବେ ଭାଇ, ଆପଣଙ୍କ ଭାଇ କାହାରି ଡର ନାହିଁ, ସେଥିପାଇଁ ଏଇଟା ଭିଡ଼ିଓ ନେଇକି ସେ କାହିଁ ନାମ କ'ଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
Ready, one, two, three, go. Use your phone ମୁଁ ଅଲରେଡ଼ି ଲଗେଇ ଦେଇଛି, ତ ବ୍ୟସ୍ତ ନାହିଁ। ତ ରାଜଶ୍ରୀ ପ୍ରଡକ୍ସନ ଆସୁଛି, ଆପଣ ଜାଣିଥିବେ, ଅମର ମ୍ୟୁଜିକ୍ ସାଙ୍ଗରେ, ଅମର ମ୍ୟୁଜିକ୍। ଛାଡ଼।
ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀ ପଛରୁ ବାଳିକୁ ବଦ୍ଧ କରିଥିଲେ।
ଓ ଅନୁଭବ ଭାଇଙ୍କର ଭଏସ ଷ୍ଟାର୍ଟିଂ। ଓ ଭାଇ, ଏଣ୍ଟ୍ରି ଏଣ୍ଟ୍ରି ଭାଇ। ଓ ୱେଟ୍ ୱେଟ୍ ୱେଟ୍, ଏଠି କି ଜଣେ ମାଇଲେ ମୁଁ ଜାଣିପାରିଲିନି, କି ଜଣେ ଏଡେ ଜୋରେ ବୁଲେଇକି ମାଇଲେ, ମାନେ ଏତେ ଫାଷ୍ଟ କଟିଂ ହେଇଛି ଯେ ମୁଁ ଜାଣିପାରିଲିନି। ତ ଟିକେ ପଛୁଆ ଦେଖିବା।
ପଛରୁ ବାଳିକୁ ବଦ୍ଧ କରିଥିଲେ।
ଓ ୱେଟ୍ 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 ୱେଟ୍, ଏଠି ମ୍ୟୁଜିକଟା ମତେ ଗୋଟେ ଶୁଣିଲା ଟାଇପର ଲାଗିଲା। ଓ କୋଉଠି ତ ଶୁଣିଛି, କୋଉଠି ତ ଶୁଣିଛି ଭାଇ, କୋଉଠି ତ ଶୁଣିଛି ମ୍ୟୁଜିକ୍ ଭାଇ। ଚିରିଂ ଚିରିଂ ତ କପି ମାରିଥିଲ, ଏଠି ବି ଯଦି ଏ ଭଗବାନ, ମାନେ ରିସେଣ୍ଟଲି ଯାଇଛି ଏ ଫିଲ୍ମ, ରିସେଣ୍ଟଲି ଯାଇଛି, ତାରି ମ୍ୟୁଜିକ୍ ଭାଇ ଉଠେଇ ଦେଇଛନ୍ତି ପୁଣି ଡାଇରେକ୍ଟ ଟିଜର। ଶୁଣି ଜାଣିପାରିଲେନି ଆପଣମାନେ ନା? ଜାଣିପାରିଲେନି? ଟିକେ ଫରୱାର୍ଡ ମାନେ ପଛୁଆ କରି ଦେଖେଇ ଦଉଛି, ଆପଣମାନେ ବହୁତ ବଢ଼ିଆ ସେ ଜାଣିପାରିବେ, ତାପରେ ମୋ ସାଙ୍ଗେ ରିଲେଟ୍ କରିପାରିବେ। ଶୁଣନ୍ତୁ।
ପଛରୁ ବାଳିକୁ ବଦ୍ଧ କରିଥିଲେ।
ବାସ୍ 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 ବାସ୍, କପି। ଯେହେତୁ ମୁଁ କହେ ସବୁବେଳେ କପି କରିବା ଭାଇ ଏମାନେ ଛାଡ଼ି ପାରିବେନି ଭାଇ, କୋଉଠୁ ନା କୋଉଠୁ ଉଠେଇବେ ସିଓର। ଆପଣମାନେ ଜାଣିପାରିନଥିବେ ଯଦି ମୁଁ କହିଦଉଛି, ଏଇଟା ହେଉଛି ଆପଣମାନେ ଭଲରେ ଶୁଣିଥିବେ ଭାଇ, କାନ୍ତାରା ଫିଲ୍ମର ଏଇଟା ହେଉଛି ତାର ମ୍ୟୁଜିକ୍, ମେନ୍ ମ୍ୟୁଜିକ୍, ଟେ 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 ଟେ, ଜାଣିପାରୁଥିବ ଭାଇ। ରିସେଣ୍ଟଲି ଯାଇଛି ଏବେ ଭାଇ, ବର୍ଷେ ହେଇନି, ତମେ ପୁଣି ତାର ଉଠେଇକି ନେଇଗଲେଣି ମ୍ୟୁଜିକ୍। ତ ଛାଡ଼, ଭିଡ଼ିଓ ଷ୍ଟାର୍ଟିଂରୁ ଭାଇ ଏମିତି ହେଲାଣି, ଆଗକୁ ଦେଖିବା, ଆଉ ଗପିବାନି, ଏବେ ଆଗକୁ ଦେଖିବା। ଓ ଓ ଓ କି ମାଡ଼ ଭାଇ, ଓ ଜମିଗଲା।
ସେଇ ବାଳି। ଦ୍ୱାପର ଯୁଗରେ ଶବର ଶ୍ରୀକୃଷ୍ଣଙ୍କୁ
ସିଗାରେଟ ଆଙ୍କ ଆକ୍ଟିଂ ଭାଇ ଯାହା ମତେ ସବୁଠୁ ବଢିଆ ଲାଗେ ଆଙ୍କ ଆକ୍ଟିଂ ଭାଇ। ବେଶ ଦଶହରା।
ଭଗବାନ ବି ଜନ୍ମ ନେଲେ ନିଜ କର୍ମ ଫଳ ପାଆନ୍ତି।
ଭଗବାନ ଇଏ ଭଗବାନ ଏ ଭଗବାନ ଭଳି ଲାଗିଲେ।
ଆଉ
ତ ଏଠି ପୋତୁଛନ୍ତି ଆଉ ଅନୁଭବ ଭାଇ ସାମ୍ନାରେ। ଓ ଓ ସୁରମୟଙ୍କ ଏଣ୍ଟ୍ରି ହେଇଯାଇଛି। ଓ ଭାଇ, କିସ୍ ଭାଇ, lip kiss. Wait wait wait, ପଛକୁ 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 ରହିଯା ଭାଇ। ଅନୁଭବ ଭାଇଙ୍କ କିସ୍, ଆଉ ଆମେ ଯଦି ଏଇଟାକୁ ଟିକେ ଭଲରେ ନ ଦେଖିବା ଜୁମ୍ କରିକି, ମଜା ଆସିବନି, ମଜା ଆସିବନି।
ମଣିଷ ବା କିଏ?
ଓ ଭାଇ, ସନୋଜର ରିଆକ୍ସନ ଅବିକା ମୁଁ ଦେଖୁଛି, ଯେତେଟା ବି ଫ୍ରେମ୍ରେ ଲାଗିଛି ସବୁ ଜାଗାରେ ଭାଇ ଗୋଟିଏ ଟାଇପ୍ର ଏକ୍ସପ୍ରେସନ ତାଙ୍କର ଜଣାପଡୁଛି। ଓ ସୁରମୟ ଡାକିଲା, ତାପରେ ଭାଇ।
वाह, क्या सीन है! वाह, क्या सीन है!
କହିପାରିବିନି, କହିପାରିବିନି, ବଢିଆ ଲାଗିଲା। ତ ଏଠି ଅନୁଭବ ଭାଇଙ୍କର ପୁଣି ଏଣ୍ଟ୍ରି ହଉଛି। ଇଏ କ'ଣ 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 ଇଏ? ମୁଁ ଗୋଟେ ଜିନିଷ ବୁଝିପାରିଲିନି। ତମେ ତ ଏଣ୍ଟ୍ରି କରୁଛ, ଚାଲିକି ଆସୁଛ, ଇଏ ପାଟିରେ ସିଗାରେଟ। ହୋ ହୋ, ମାଟି ପରୀକ୍ଷା ହଉଛି।
ଓ, ତ ଇଏ ବି ଅଛନ୍ତି, ଏଇ ଆକ୍ଟରଟା ବି ହଁ ଅଛି। ତ ମୁଁ ଏଠି ବୁଝିପାରୁନି, ମାନେ ଏଠି ମତେ ଲାଗୁଛି ସାୟଦ ମାନେ ଅନୁଭବଙ୍କର ଡବଲ ରୋଲ ସାୟଦ। ଓ ଭାଇ, ଏ ଡାଇରେକ୍ଟର, ଡାଇରେକ୍ଟର ବି ଏଥିରେ ଆକ୍ଟିଂ କରିଛନ୍ତି, ମାନେ ଯୋଉ ଯାହାକୁ ଚିରିଂ ଚିରିଂ ଗୀତରେ ଆମେ ଦେଖିଥିଲେ। ଡାଇରେକ୍ଟ ବାଇ ଅନୁପମ ପଟ୍ଟନାୟକ। ଅକ୍ଟୋବର 9th, ମାନେ ଦଶହରା। ଠିକ୍ ଅଛି। ଓ, ତ ଦେଖା ହେଇଗଲା ପୁରାଟା। ତ ଫାଇନାଲି ପୁରାଟା ତ ମୁଁ ଦେଖିଦେଲି। ତ ଏଠି ମୁଁ ତାକୁ ମାନେ ଟିଜରକୁ ଟୋଟାଲି ରୋଷ୍ଟ କରିବାନି। ରୋଷ୍ଟ ପାଇଁ ମୁଁ ନେକ୍ସଟ ଭିଡ଼ିଓ ନେଇକି ଆସିବି। ତ ସେଠି ଟୋଟାଲ ଡିଟେଲ୍ସ ମୁଁ କହିବି, ମୋତେ କୋଉଟା ବେଶୀ ଖରାପ ଲାଗିଲା, କୋଉଟା ବେଶୀ ଭଲ ଲାଗିଲା। କିନ୍ତୁ ମୁଁ ଏଠି ମାନେ ସର୍ଟରେ କହିଦେଉଛି, ମୋତେ ଟିଜର ଏତେ ଖାସ୍ ଲାଗିଲା ନାହିଁ, ମାନେ ମୋତେ ଲାଗିଲା ନାହିଁ, ବହୁତ ହି ଓଭର ଆକ୍ଟିଂ ମୋତେ ଲାଗିଲା। ଆଉ ଖାସ କରି ଜୟପ୍ରକାଶ ଦାସ, ତାଙ୍କ ଆକ୍ଟିଂ ଭାଇ, ତାଙ୍କ ଲୁକ୍ସଟା ତ ଭାଇ ସବୁଥିରେ ସେମ୍ ଥାଏ ପାଖାପାଖି, କାହିଁକିନା ତାଙ୍କର ବହୁତ ଏଜ୍ ହେଲାଣି। କିନ୍ତୁ ତାଙ୍କର ଯେଉଁ ମାନେ ଆଖିର ଚାହାଣୀ ଆଉ ଏକ୍ସପ୍ରେସନ୍ ବହୁତ ହି ଜବରଦସ୍ତ ଲାଗିଲା। ଆଉ ମନ୍ମୟ, ଖାସ କରି ମନ୍ମୟର ବି ଯେଉଁ ଦୁଇ ତିନିଟା ସର୍ଟ ପଡ଼ିଛି, ତା କ୍ୟାରେକ୍ଟରଟା ମାନେ ପୁରା ଲାଗୁଛି ଯେମିତି ମାନେ ନ୍ୟାଚୁରାଲି, ମାନେ ରିଏଲିଷ୍ଟିକ୍ ଟାଇପ୍ର ଟିକେ ଲାଗିଲା। ଏଇ ଦୁଇ ଜଣଙ୍କର ଛାଡ଼ିଦେଲେ ମୋତେ। ଆଉ ସୂର୍ଯ୍ୟମୟୀଙ୍କର ତ ଏଥିରେ ଏତେ ବେଶୀ କିଛି ନଥିଲା, ଗୋଟେ ଦୁଇଟା ମାନେ ଜଷ୍ଟ ଖାଲି ସର୍ଟ ପଡ଼ିଛି। ଆଉ ବାକି ମୋତେ କିଛି ଏତେ ଖାସ୍ ମାନେ ମୋ ହାର୍ଟକୁ ଟଚ୍ କଲା ଭଳିଆ ଏତେ ଫିଲ୍ ଦେଲାନି। ଆଉ ଷ୍ଟାର୍ଟିଂରୁ ବିଜିଏମ୍ଟାକୁ ଭାଇ କାହିଁ ସେମାନେ କପି ଉଠେଇଲେ? କଥା ହେବା ମାନେ ରୋଷ୍ଟ ଭିଡ଼ିଓରେ କଥା ହେବା, ଏଠି ମୁଁ ସେ କଥା କିଛି କହୁନି। ମ୍ୟୁଜିକ୍ ବାକି ସେଇ ଗୋଟାଏ ଜାଗା ଛାଡ଼ିଦେଲେ ବାକି ମ୍ୟୁଜିକ୍ ମୋତେ ଭଲ ଲାଗିଲା, ଭଲ ହେଇଛି। କିନ୍ତୁ ଷ୍ଟାର୍ଟିଂରେ ଯଦି ଏଡିଟ୍ କଥା କହିବି, ଷ୍ଟାର୍ଟିଂରେ ଏଡିଟ୍ଟା ବହୁତ ଭଲ ଲାଗିଲା। ଯେବେ ଷ୍ଟାର୍ଟ ହେଉଛି ଟିଜରଟା, ତ ଷ୍ଟାର୍ଟିଂର ଏଡିଟିଂଟା ପାଖାପାଖି 15 ସେକେଣ୍ଡ ଯାଏ ବହୁତ ବଢ଼ିଆ ଲାଗିଲା। ତାପରେ ଆସ୍ତେ ଆସ୍ତେ କାହିଁ ସ୍ଲୋ ହେଇଗଲା ମୁଁ ଜାଣିପାରିଲିନି। ଏଡିଟିଂ ଆଉ ଟିକେ ବେଟର ହେଇପାରିଥାନ୍ତା। ଫିର୍ ବି ଟିଜର ଦେଖିବା, ଟ୍ରେଲର ଆଇଲେ ଜଣାପଡ଼ିବ ସେଇଟା କେମିତି କ'ଣ ଲାଗୁଛି। ଆଉ ଅପେକ୍ଷା କରିଥାନ୍ତୁ, କାଲି ଆଣୁଛି ମୁଁ ଧୂଆଁଦାର ଜବରଦସ୍ତ ରୋଷ୍ଟ। ବହୁତ କିଛି ମିଷ୍ଟେକ୍ ଅଛି ଏଥିରେ, ବହୁତ କିଛି ଫଲ୍ଟ ଅଛି, ସବୁ ବିଷୟରେ ଆମେ କଥା ହେବା ନେକ୍ସଟ ରୋଷ୍ଟ ଭିଡ଼ିଓରେ। କାହିଁକିନା ଏଇଟାକୁ ଆମେ ବେଶୀ ଲମ୍ବା କରିବୁନି, କାହିଁକିନା ଏଇଟା ଜଷ୍ଟ ରିଆକ୍ସନ ଭିଡ଼ିଓ ଥିଲା। ଯଦି ଆପଣମାନେ ରିଆକ୍ସନ ଭିଡ଼ିଓ ଭଲ ପାଇବା ଦେଲେ, ତ ମୁଁ ନିହାତି ଭାବରେ ଆହୁରି ଚେଷ୍ଟା କରିବି ଅନ୍ୟ ଫିଲ୍ମର ଯେଉଁ ଟିଜର କି ଟ୍ରେଲର ଆସିବ, ତାର ରିଆକ୍ସନ ଭିଡ଼ିଓ କରିବା ପାଇଁ। ତ ଦେଖିବା ଏବେ ଆପଣମାନଙ୍କ ହାତରେ ରହିଲା, ଆପଣମାନେ କାହାର ଓପିନିଅନ ମୋ ସାଙ୍ଗେ ସବୁ ମିଶୁଛି କି ନ ମିଶୁଛି। ମୁଁ ଜାଣିଛି ଏଠି ବହୁତ ଜଣଙ୍କ ଓପିନିଅନ ମୋ ସାଙ୍ଗରେ ମିଶି ବି ପାରିବନି। ତ ଚାଲନ୍ତୁ, କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ କରି ଗଦେଇ ଦିଅନ୍ତୁ। ଆଉ ଅପେକ୍ଷା କରିଥାନ୍ତୁ, ଆସିବାକୁ ଯାଉଛି ମୋର ନେକ୍ସଟ ରୋଷ୍ଟ ଭିଡ଼ିଓ ଟିଜରକୁ ନେଇକି, କେମିତି ହେଇଛି ଟିଜର। ତ ସେପଟେ ଥାନ୍ତୁ, ଭଲ ପାଇବା ରହୁଛି। Tata, bye, love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.